ବୟସ ତୁଳନାରେ ବସ୍ତାନିର ଓଜନ ଅଧିକ। ସ୍କୁଲ ବ୍ୟାଗର ଓଜନ ଛାତ୍ରଛାତ୍ରୀଙ୍କ ମନ ଓ ଶରୀର ଉପରେ ଗଭୀର ପ୍ରଭାବ ପକାଉଛି। ବହି ବସ୍ତାନି ଓ ପାଠପଢ଼ାର ଚାପ ଯୋଗୁଁ କୋମଳମତି ଶିଶୁମାନେ ସ୍କୁଲ ଯିବା ପାଇଁ ବୀତସ୍ପୃହ ହେଉଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ନ ହେଲେ ହେଁ ସପ୍ତାହରେ ଥରେ ବ୍ୟାଗର ଓଜନ ହ୍ରାସ କରିବା ପାଇଁ ଚିନ୍ତା କରାଯାଇଛି। ଗୁରୁକୁଳ ଆଶ୍ରମର ପଦ୍ଧତି ଅନୁଯାୟୀ ଶିକ୍ଷାଦାନ କରିବା ଲକ୍ଷ୍ୟରେ ଗତ 12 ତାରିଖ ଦିନ ନୋ ବ୍ୟାଗ୍ ଡେ ପାଳନ କରାଯାଇଛି। ପ୍ରତି ଗୁରୁବାର ଦିନ ଛାତ୍ରଛାତ୍ରୀ ବ୍ୟାଗ୍ ନ ଆଣି ସ୍କୁଲ ଆସିବେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୀତ, ନୃତ୍ୟ, ଚିତ୍ରାଙ୍କନ, ଅଭିନୟ, ଭ୍ରମଣ ପ୍ରଭୃତି ମାଧ୍ୟମରେ ଶିକ୍ଷାଦାନ କରିବେ। ଗୁରୁବାର ଦିନ ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲରେ ପାଳିତ ହୋଇଯାଇଛି ଏହି ନୋ ବ୍ୟାଗ୍ ଡେ। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଡାକ୍ତର କାଳୀଚରଣ ଦାସ ଓ ସମ୍ମାନିତ ଅତିଥି ଭାବେ ଡାକ୍ତର ଧୀରେନ୍ଦ୍ରନାଥ ମୁଣ୍ଡ ଯୋଗ ଦେଇଥିଲେ। ସ୍କୁଲର ପରିଚାଳନା ନିର୍ଦ୍ଦେଶିକା ସୁନୀତା ମୁଣ୍ଡ, ଇସ୍କନର ପ୍ରଚାରକ ତଥା ଶ୍ରୀମଦ୍ ଭଗବତ ଗୀତାର ପ୍ରବଚକ ଶ୍ରୀପାଲ ଯୋଗେଶ୍ୱର ପଣ୍ଡିତ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନୋ ବ୍ୟାଗ୍ ଡେର ଉଦ୍ଦେଶ୍ୟ ଓ ତାତ୍ପର୍ଯ୍ୟ ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ଶିକ୍ଷୟିତ୍ରୀ ଖୁସି ଦାସଙ୍କ ସଂଯୋଜନାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ନୃତ୍ୟ ଓ ଗୀତ ପରିବେଷଣ କରିଥିଲେ।
ଆମେ ଆଜି ସ୍କୁଲରେ ପ୍ରଥମ କରି ନୋ ବ୍ୟାଗ୍ ଡେ ଆରମ୍ଭ କରିଛୁ। ପିଲାମାନେ ଯେତେବେଳେ ସ୍କୁଲକୁ ଆସନ୍ତି, ସେତେବେଳେ ଖାତା, ବହି ଏବଂ ଏ ବସ୍ତାନିର ବୋଝ ଧରିକି ସ୍କୁଲକୁ ଆସିଲା ସମୟରେ ତାଙ୍କୁ ଲାଗେ, ମୋତେ ଲାଗେ ଯେ ତାଙ୍କର ମାନସିକ ଏବଂ ଶାରୀରିକ ଉପରେ କିଛି ପ୍ରଭାବ ପଡ଼ୁଛି। ସେଥିପାଇଁ ବିନା ଖାତା, ବହି ବା ବସ୍ତାନିର ବୋଝ ନ ଆଣି ପିଲା କେମିତି ସ୍କୁଲରେ ଏକ ଶୈକ୍ଷିକ ବାତାବରଣ ଭିତରେ ବିନା ଖାତା ବହିରେ କେମିତି ସେ ଅଧ୍ୟୟନ କରିପାରିବ? କାରଣ ପୂର୍ବେ ଗୁରୁକୁଳ ଆଶ୍ରମରେ ପିଲାମାନେ ଯେତେବେଳେ ଆଶ୍ରମକୁ ଯାଉଥିଲେ, ସେତେବେଳେ ତାଙ୍କ ପାଖରେ କିଛି ଖାତା ବହି ନଥିଲା କି ଏମିତି ଗୋଟେ ବୋଝ ନଥିଲା। ତେଣୁ ସେଇ ବୋଝ ବିନା ପିଲାଙ୍କୁ କେମିତି ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ଗପ କାହାଣୀ ମାଧ୍ୟମରେ ପାଠ ପଢ଼ାଯାଇପାରିବ, ଗୋଟିଏ ଦିନ ଆମେ ପ୍ରୟାସ କରିଛୁ।
ବରଗଡ଼ ବରପାଲିରୁ ରାଜେନ୍ଦ୍ର ମେହେର, ଲାଇଭ୍ ଓଡ଼ିଶା।